ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 28ଟି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Uttar Pradesh, option B Maharashtra, option C Rajasthan, option D Madhya Pradesh. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଜସ୍ଥାନ। ରାଜସ୍ଥାନ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Mumbai, option B Kolkata, option C Delhi, option D Chennai. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୁମ୍ବାଇ। ମୁମ୍ବାଇ ହେଉଛି ଭାରତର ସବୁଠାରୁ ବଡ଼ ସହରର ନାମ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 8ଟି। ବର୍ତ୍ତମାନ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? Option A Kosi, option B Brahmaputra, option C Yamuna, option D Ganga. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Kosi, option B Brahmaputra, option C Yamuna, option D Ganga. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ହେଉଛି ଭାରତର ସବୁଠାରୁ ଚଉଡ଼ା ନଦୀର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଅପସନ୍ ଏ ଭାଖଡ଼ା ବନ୍ଧ, ଅପସନ୍ ବି ଇନ୍ଦିରାସାଗର ବନ୍ଧ, ଅପସନ୍ ସି ହୀରାକୁଦ ବନ୍ଧ, ଅପସନ୍ ଡି ନାଗାର୍ଜୁନ ସାଗର ବନ୍ଧ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? Option A Charminar, option B Qutub Minar, option C Jhulta Minar, option D Shaheed Minar. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୁତୁବ ମିନାର। କୁତୁବ ମିନାର ହେଉଛି ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? Option A Delhi, option B Mumbai, option C Kolkata, option D Bengaluru. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୁମ୍ବାଇ। ମୁମ୍ବାଇରେ ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ଭାରତର ପ୍ରଥମ ମହିଳା କିଏ? Option A Kalpana Chawla, option B Razia Sultan, option C Bachendri Pal, option D Sucheta Kripalani. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ହେଉଛନ୍ତି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ଭାରତର ପ୍ରଥମ ମହିଳା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? Option A Harmandir Sahib, option B Hampi, option C Statue of Unity, option D Gommateshwara. ତେବେ ଏହାର ସଠିକ୍ ଉତ୍ତରଟି ହେଲା option C Statue of Unity. Statue of Unity ହେଉଛି ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Abdul Kalam, option B Sarvepalli Radhakrishnan, option C Rajendra Prasad, option D Basappa Danappa Jatti. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Pratibha Patil, option B M Fatima Bibi, option C Indira Gandhi, option D Sarojini Naidu. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
Option A Jawaharlal Nehru, option B Lal Bahadur Shastri, option C Indira Gandhi, option D Atal Bihari Vajpayee. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଭାରତର ପ୍ରଥମ ଜେନେରାଲ କିଏ ଥିଲେ? Option A Lord Canning, option B Lord Mountbatten, option C Lord Dufferin, option D Lord Lytton. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ହେଉଛନ୍ତି ସ୍ୱତନ୍ତ୍ର ଭାରତର ପ୍ରଥମ ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Sarojini Naidu, option B Sasmita Sen, option C Pratibha Patil, option D Mamata Banerjee. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? Option A Sarojini Naidu, option B Kiran Bedi, option C Bimala Devi, option D Mother Teresa. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Hargobind Khorana, option B Mother Teresa, option C Amartya Sen, option D Rabindranath Tagore. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Umesh Chandra Banerjee, option B Firoz Shah Mehta, option C Bal Gangadhar Meher, option D Lal Lajpat Rai. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତର ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ ଥିଲେ? Option A Rakesh Sharma, option B Kalpana Chawla, option C Sunita William, option D Bachendri Pal. ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।